ମହାନଦୀ ପଶ୍ଚିମ ଓଡ଼ିଶାର ଜୀବନ୍‌ରେଖା। ଇ ନଦୀ ଖଣି ଅଛେ ବହୁତ ପୁରନା ସୁବର୍ଣ୍ଣପୁର। ପର୍ଯ୍ୟଟନୀୟ ବିଭବନେ ଭରପୁର ରତ୍ନଗର୍ଭା ମହାନଦୀର ଭିତରେ ଗଢ଼ି ଉଠିଛେ ବହୁତଟେ ମନ୍ଦିର। ଆର୍ ସେ ଭିତରେ ଗୁଟେ ହଉଛେ ଖଣ୍ଡିଆ ଦେଉଲ, ଯେନ୍ଟାକି ସବୁବେଲେ ପର୍ଯ୍ୟଟକ ମାନକୁ ଟାନସି। ତ ମହାନଦୀର ପର୍ଯ୍ୟଟନ ଆର୍ ଇ ଖଣ୍ଡିଆ ଦେଉଲ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କାହିଁ କେନ୍ କାଲୁ ବୁହି ଆସୁଛେ ମହାନଦୀ, ଆର୍ ମହାନଦୀ ଖଣି ଗଢ଼ି ଉଠିଛେ ମନ୍ଦିର ମାଳିନୀ ସୁବର୍ଣ୍ଣ। ମହାନଦୀ, ତେଲ ନଦୀ ଆର୍ କର୍ପୂର ନଦୀର ତ୍ରିବେଣୀ ସଙ୍ଗମନେ ଗଢ଼ି ଉଠିଥିବାର ଇ ଅଞ୍ଚଳର ଆଶାର ଆକାଂକ୍ଷା ପୂରଣ କରି ଆସୁଛେ ମହାନଦୀ। ସହର ତରେ ଥିବାର ମହାନଦୀ ଗର୍ଭନେ ଶୈବ ଆର୍ ଶାକ୍ତର ମିଲନ ଘଟିଛେ। ଡଙ୍ଗାନେ ଯେତେବେଲେ ମହାନଦୀ ଭିତରେ ଯାଉଥିଲେ, ସୂର୍ଯ୍ୟଙ୍କର କିରଣ ଯେତେବେଲେ ପଡୁଥିସି ମହାନଦୀର ପାଏନ୍, ଝଲମଲ କରି ଝଲସି ଯାଉଥିସି ମହାନଦୀର ନୀଲି ପାଏନ୍। ଆର୍ ଯେନ୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ତାର ସାଙ୍ଗେ ପ୍ରାୟ 10 କିଲୋମିଟର ଦୂରେ ରହିଛେ ବଲ୍ଲଭୀ ଦେବୀ ଆର୍ ଶିବ ମନ୍ଦିର ଖଣ୍ଡିଆ ଦେଉଲ, ଯେନ୍ଟା କି କୈବର୍ତ୍ତ ସମାଜର ଲୋକଙ୍କର ଲାଗି ଇଷ୍ଟଦେବ ଆର୍ ଦେବୀ ହିସାବେ କାହିଁ କେନ୍ ଦିନୁ ପୂଜା ପାଇ ଆସୁଛନ୍। ମହାନଦୀ ଗର୍ଭନେ ଦେବାଦେବୀଙ୍କର ମନ୍ଦିର ସାଙ୍ଗେ ପ୍ରକୃତିର ଗୋଟେ ବହୁତ ସୁନ୍ଦର ରୂପ ଦେଖବାର୍କେ ମିଲିଥିସି। ପାହାଡ଼ ବାଗିର ଦିଶୁଥିବାର ପଥର ମାନେ, ନୀଲି ପାଏନ୍, ତାରପରେ ଯେନ୍ ମହାନଦୀର ପାଏନ୍ ଯେନ୍ ବୋହି ଯାଉଛେ, ସେଟା ବି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ତାର ତରେ ତରେ ଯେନ୍ ଜଙ୍ଗଲ ଡଙ୍ଗର ବାଗିର ଅଛେ, ସେଟା ବି ଆଉ ଟିକେ ତାର ସୁନ୍ଦରକେ ବଢ଼ାସି। ଆର୍ ସେନ୍ତା ଇ ଅକାତ କାତ ପାଏନ୍ ନେ ଯେତେବେଲେ ଡଙ୍ଗା ନେ ଜଣେ ଯାଉଥିସି, ସେଟା ଉଦୁଥିବାର ସୂର୍ଯ୍ୟଙ୍କୁ ହଉ କି ବେଲବୁଡ଼ାକେ ଯେତେବେଲେ ସୂର୍ଯ୍ୟ ବୁଡ଼ି ଯାଉଥିସନ୍, ସେଟା ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦିଶସି। ଚିରସ୍ରୋତା, ଇ ମହାନଦୀ ଖାଲି ଯେ ସୁନ୍ଦର ଦିଶସି ହେନ୍ତା ନାଇଁସି। ନୈତକୁଲିଆ ଝରା ହୁନ୍ କି କୈବର୍ତ୍ତ ସମ୍ପ୍ରଦାୟର ମଛୁଆଲ ମାନଙ୍କର ଜୀବନ ଜୀବିକାକେ ବି ପ୍ରଭାବିତ କରି ଆସିଛେ। ଆର୍ ଏଥିର୍ ଲାଗି ରତ୍ନଗର୍ଭା ମହାନଦୀ ଥି କୈବର୍ତ୍ତ ସମାଜର ଇଷ୍ଟ ଦେବାଦେବୀ ମାନଙ୍କର ମନ୍ଦିର ଗଢ଼ି ଉଠିଛେ କାହିଁ କେନ୍ ଦିନୁ। ଇ ଖଣ୍ଡିଆ ଦେଉଲ ଦେଖବାର୍ ସାଙ୍ଗେ ଇନେ ଡଙ୍ଗା ଥି ମହାନଦୀ ବୁଲବାର୍ ଲାଗି ସବୁ ବର୍ଷ ଖାସ କରି ଡିସେମ୍ବର ମାସ ଆସିଗଲେ ପର୍ଯ୍ୟଟକ ମାନଙ୍କର ଭିଡ଼ ଛୁଟସି ସୁବର୍ଣ୍ଣପୁରକେ। ସୁବର୍ଣ୍ଣପୁର ପ୍ରକୃତିର ସବୁ କିଛି ଅଛେ ଇ ଗୁଟେ ଜାଗାନେ। କାଣା ନାଇଁନ? ପାହାଡ଼ ଅଛେ, ଜଙ୍ଗଲ ଅଛେ, ନଦୀ ଅଛେ, ଝରଣା ଅଛେ, ସବୁ କିଛି ଅଛେ। ଆର୍ ତାର ସାଙ୍ଗେ ସବୁନୁ ବଡ଼ ବରଦାନ ହଉଛେ ମହାନଦୀ, ଯେନ୍ଟା କି ଜୀବନ ଜୀବିକା ତ ଦେଇଛେ ବହୁତ ଲୋକଙ୍କୁ, କିନ୍ତୁ ପର୍ଯ୍ୟଟନର ବି ସୁଯୋଗ ଦେଇଛେ। ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।